ନୂତନ ଭାବରେ ଅପେରା ଶ୍ରୀମନ୍ଦିର ମୁଁ କରିବାକୁ ଯାଉଛି 2025 2026 ମସିହାରେ। ଅପେରା ଶ୍ରୀମନ୍ଦିର ନାମକରଣ ଦେଇ ଶାରଳାଙ୍କ ପାଖରେ ମୁଁ ବହି ନାମକରଣ ମୁଁ ଦେଇଅଛି, ପୂଜା ପାଠ ମୁଁ କରିଅଛି। ତତ୍ସତ୍ତ୍ୱେ ସୂର୍ଯ୍ୟ ମନ୍ଦିର ମାଲିକ ଶ୍ରୀଯୁକ୍ତ ପ୍ରମୋଦ ସ୍ୱାଇଁ ଜାଣିଶୁଣି ମଧ୍ୟ ଏକ ନୂତନ ଯାତ୍ରା ପାର୍ଟି ନାମକରଣ କରିଅଛନ୍ତି ଅପେରା ଶ୍ରୀମନ୍ଦିର ନାମରେ, ଏବଂ ମୋତେ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏହାକୁ ଚେଞ୍ଜ କରିଦେବି। କିଛି ଦିନ ଜଗିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଶ୍ରୀଯୁକ୍ତ ପ୍ରମୋଦ ସ୍ୱାଇଁ, ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ, ନାମକରଣଟି ଚେଞ୍ଜ କରିଲେ ନାହିଁ। ଯାହାଫଳରେ 29/1/2025 ମସିହାରେ ମୋର ଯାତ୍ରା ପାର୍ଟି ନାମକୁ ମୁଁ ରେଜିଷ୍ଟ୍ରିଭୁକ୍ତ କରିଅଛି ଏବଂ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କୁ ଦେଲି। ଯଦି ପୁନଶ୍ଚ ସେ ୟୁଟ୍ୟୁବ୍ କିମ୍ବା ଦୂରଦର୍ଶନ ମାଧ୍ୟମରେ ସେ କୌଣସି ପ୍ରକାର ଅପେରା ଶ୍ରୀମନ୍ଦିର ନାମରେ ଘୋଷଣା କରନ୍ତି, ତେବେ ମୁଁ ଆଇନର ଆଶ୍ରୟ ନେବି।
ଆପଣ ଯେତେବେଳେ ଜାଣିଲେ ଯେ ଶ୍ରୀମନ୍ଦିର ନାମରେ ଆଉ ଗୋଟେ ଯାତ୍ରା ପାର୍ଟି ଖୋଲୁଛି, ତ ଆପଣ ତ ଆଇନ ଆଶ୍ରୟ ନେଇଥିବେ, ସେତେବେଳେ ପୋଲିସରେ ଏଫଆଇଆର ମଧ୍ୟ କରିଥିବେ?
ନାଇଁ,
ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ରହିଛି।
ଯାହାଫଳରେ କି ଆଜ୍ଞା ମୋ ରେଜିଷ୍ଟ୍ରେସନ ନମ୍ବର ଆସିବା ଡେରି ହେଲା। ମୋତେ 29 ଏଇ 1ରେ ଆସିଲା ଆଜ୍ଞା। ରେଜିଷ୍ଟ୍ରେସନ ଆସିବାକୁ ଇନକ୍ୱାରି କରିବେ, ବହୁତ କିଛି ପାରାଫର୍ନିଆ ଅଛି, ସେଗୁଡ଼ା ଆସିବା ପାଇଁ ଡେରି ହେଲା, ହେଇପାରିନଥିଲା।
ତାହେଲେ ସେଇ ନାମରେ ଆପଣ ଆଗ ଖୋଲିଥିଲେ?
ପ୍ରଥମ ଆଜ୍ଞା, ଆପଣ ପେପରରେ ବାହାରିଛି, ଟିଭି ନ୍ୟୁଜ୍ ଦେଇଛି, ୟୁଟ୍ୟୁବରେ ମୁଁ ଛାଡ଼ିଛି। ପ୍ରଥମତଃ ମୁଁ କଲି। ଏଇ କିଛି ଦିନ ହେଲା ସ୍ୱାଇଁ ବାବୁ ନାମକରଣ ଦେଇ ଚାଲିକି ବର୍ତ୍ତମାନ ଆରମ୍ଭ କରିଛନ୍ତି ସିଏ। ଆଉ କ'ଣ, ପ୍ରଥମତଃ ମୁଁ ଦେଇଛି, ସିଏ ନାଁ ସ୍ଥିର କରିନଥିଲେ। ଅପେରା ଶ୍ରୀମନ୍ଦିର ନାମକରଣ ମୁଁ ଦେଇଥିଲି।
ଆପଣ ତାଙ୍କ ସହିତ ଆଲୋଚନା କରିଛନ୍ତି କି?
ନିଶ୍ଚିତ, ମୁଁ କହିଲି ଆପଣଙ୍କୁ, ତା ଆଗରୁ ଆପଣଙ୍କୁ କହିଲି ଟିକେ ଆଗରୁ ଯେ ପ୍ରମୋଦ ବାବୁଙ୍କୁ ଫୋନ୍ ମାଧ୍ୟମରେ ମୋତେ କହିଛି ଯେ ପ୍ରମୋଦ ବାବୁ ମୋତେ ପ୍ରତିଶ୍ରୁତି ଦେଲେ ମୁଁ ଆକୁ କିଛି ଗୋଟେ ନାମଟାକୁ ଚେଞ୍ଜ କରିଦେବି ବୋଲି। ସେ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଯେତେବେଳେ ମୋତେ ଲାଇସେନ୍ସଟା ପଳେଇ ଆସିଲା ଲେବର ଆକ୍ଟ ଅନୁସାରେ, ମୁଁ ଯେତେବେଳେ ପାଇଲି, ଦ୍ୱିତୀୟ ଥର ମିଡ଼ିଆଙ୍କୁ ମୁଁ ବର୍ତ୍ତମାନ ଡାକିଲି ଯେ ସାମ୍ବାଦିକ ଭାଇମାନଙ୍କୁ ସମ୍ମିଳନୀ ଡାକିଲି, ଡାକିକି ମୁଁ ବର୍ତ୍ତମାନ ବାଇଟ୍ ଦେଇଛି, ତାଙ୍କ ବିରୁଦ୍ଧରେ ମୁଁ ଦେଉଛି।
ଯଦି ସେ ନାମକୁ ଚେଞ୍ଜ ନ କରନ୍ତି ବା ଆପଣଙ୍କ କଥା ନ ଶୁଣନ୍ତି, କ'ଣ କରିପାରିବେ?
ଯାହା ସରକାର ନିୟମ ଅଛି ସେଇ ପ୍ରକାର ମୁଁ ତାର ପଦକ୍ଷେପ ନେବି।